ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ସେଇ ପୂର୍ବ ପ୍ରସଙ୍ଗ ଉପରେ କିଛି କହିବାକୁ ଆସିଛି। ଆଜି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନାନା ସ୍ଥାନରୁ ପ୍ରତିବାଦ ଆସିବା ପରେ, ଜନସାଧାରଣଙ୍କ ଭିତରେ ଉତ୍ତେଜନା ଦେଖାଦେବା ପରେ, ଲୋକମାନେ ନାନାଦି ହଇରାଣ ହରକତ ହେବା ପରେ, ଗୋଟେ ସବୁଆଡ଼ୁ ଯେତେବେଳେ ଅସନ୍ତୋଷର ଗୁଞ୍ଜରଣ ହେଲା, ସେତେବେଳେ ରାଜ୍ୟ ସରକାର ଆଜି ପ୍ରଥମେ ତ ସେ ଯୋଉ PUCC, pollution under control certificate ହାସଲ କରିବା ପାଇଁ ଯୋଉ ପ୍ରଥମେ ତ କହିଥିଲେ ନୂଆ ବର୍ଷରୁ ଲାଗୁ ହବ, ତାପରେ ଅସନ୍ତୋଷକୁ ଦେଖିକିରି ଫେବୃଆରୀ 1କୁ ନେଇଥିଲେ। ଏକାଥରେ ବର୍ତ୍ତମାନ ଆପଣଙ୍କର ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟ ସରକାର ଆଜି ଅବଧି ଆପଣମାନଙ୍କ ପାଇଁ ମହଲତ ଦେଇଛନ୍ତି। ଆପଣମାନେ ମାର୍ଚ୍ଚ 31 ଭିତରେ ଆପଣଙ୍କର ମହଲତ ଯୋଉ ପାଇଛନ୍ତି, ତାରି ଭିତରେ PUCC ଟାକୁ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଆପଣଙ୍କୁ ସୁଯୋଗ ଦେଇଛନ୍ତି। କିନ୍ତୁ PUCC ପାଇବା ପାଇଁ ଯୋଉ ଆପଣଙ୍କର ଚାଲାଣ ଭରିବାର ଯୋଉ ବାଧ୍ୟବାଧକତାରେ କୋହଳ କରାଯାଇ ନାହିଁ, ସେଇଟା ଆପଣଙ୍କୁ ଭରିବାକୁ ପଡ଼ିବ। ନିକଟରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ବାହାରିଲା, ଚାଲାଣ ବାକି ଅଛି, ସେମ୍ ଡେରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭରି ଦେଇଛନ୍ତି। ତେଣୁ ଆପଣମାନଙ୍କୁ ବି ଭରିବାକୁ ପଡ଼ିବ। ଚାଲାଣ ଯାହା ଆପଣଙ୍କ ଗାଡ଼ି ନାଁରେ ଅଛି, ଆପଣମାନେ ଭରିବେ। ରାଜ୍ୟ ସରକାର କହିଛନ୍ତି ଯେ ଲୋକଙ୍କ ଅଭାବ ଅସୁବିଧା, ଯୋଉ ହଇରାଣ ହରକତକୁ ଦୃଷ୍ଟିରେ ରଖିକିରି ଆମେ ଏଭଳି ନିଷ୍ପତ୍ତି ନେଲୁ। ଭଲ କଥା, ଆପଣମାନେ ଜନମଙ୍ଗଳ ରାଷ୍ଟ୍ର, ଜନମଙ୍ଗଳ ରାଜ୍ୟ ଶାସନ, ଆପଣ ଲୋକମାନଙ୍କ ସୁଖ ପାଇଁ, ସୁବିଧା ପାଇଁ ସବୁବେଳେ ପଦକ୍ଷେପ ନେବେ। ଆପଣ ସେଇଥିପାଇଁ ତ ସେଠି ବସିଛନ୍ତି, ଆପଣଙ୍କ ଦାୟିତ୍ୱ ସେଇଟା। ଆପଣ ତ ମାଲିକ ନୁହନ୍ତି ନା, ଆପଣ ହଉଛନ୍ତି ଜନତାଙ୍କ ପ୍ରତିନିଧି। ଜନତାଙ୍କର ଭଲ ମନ୍ଦ ବିଷୟରେ ସୁବିଧା ଅସୁବିଧା ଆପଣ ଚିନ୍ତା କରିବେ। ତେଣୁ ସେ ଦାୟିତ୍ୱଟି ଆପଣ ପାଇଛନ୍ତି। ଲୋକମାନଙ୍କ ଟିକସରୁ ମଧ୍ୟ ଆପଣ ଦରମା ଭତ୍ତା ପାଉଛନ୍ତି। ତ ଆପଣ ଏଇଟା କିଛି କେହି ସରକାର କାହାକୁ ଦୟା କରୁନାହାନ୍ତି। ଲୋକଙ୍କର ସୁଖ ସୁବିଧା, ଲୋକଙ୍କର ସୁବିଧାରେ ଲୋକମାନେ ଯେମିତି ତାଙ୍କର କାମ କରିପାରିବେ, ନିଜ ସିଭିକ ଆମେନିଟିସ୍ ଠିକଣା ଢଙ୍ଗରେ ଲୋକଙ୍କୁ ଯୋଗେଇ ଦିଆଯିବ ବା ଲୋକମାନେ ନିଜ ଦାୟିତ୍ୱ ତୁଲେଇବା ପାଇଁ, ଲୋକମାନେ ନିଜ କାମ କରିବା ପାଇଁ ସରକାର ସବୁ ଯେମିତି ସୁବିଧା ଠିକଣା ବାଟରେ କରେଇବେ, ଏଇଥିପାଇଁ ତ ସରକାର ଆପଣମାନଙ୍କୁ, ମାନ୍ୟବର ବିଧାୟକ ମାନଙ୍କୁ ବଛା ଯାଇଛି, ମାନ୍ୟବର ସରକାର ଗଠନ ହେଇଛନ୍ତି। ତେଣୁ ଆପଣ କହିଲେ ଯେ ଲୋକଙ୍କ ସୁବିଧାକୁ ନେଇକରି ବର୍ତ୍ତମାନ କରାଗଲା, ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣଙ୍କର କୋହଳ କରାଗଲା ଆଉ ଅଧିକରୁ ଅଧିକ ଗାଡ଼ି ମଧ୍ୟ ନିୟୋଜିତ ହବ। ତେଣୁ ଆପଣମାନେ ନିହାତି ଭାବରେ PUCC ଏଇ ମାର୍ଚ୍ଚ 31 ଭିତରେ କରେଇଦେବେ। କିନ୍ତୁ ସେଇ ଯୋଉ ଟିକେ କରିବା ପୂର୍ବରୁ ଟିକେ ଚେକ୍ କରିନେବେ ଇଣ୍ଟରନେଟରେ ଯେ ଆପଣଙ୍କ ଗାଡ଼ି ନାଁରେ କୌଣସି ଚାଲାଣ ଅଛି କି ନାହିଁ। ଯଦି ଚାଲାଣ ଅଛି, ତେବେ ସେ ଧାଡ଼ିରେ ଯାଇକି ଠିଆ ହେବାର ଆବଶ୍ୟକତା ନାହିଁ, ହଇରାଣ ହେବାର ଆବଶ୍ୟକତା ନାହିଁ। ଆଗ ସେ ଚାଲାଣ ଭରିବେ, କାରଣ ସେଇଟା ଗୋଟେ ପ୍ରି କଣ୍ଡିସନ ଆଜି ବି ଅଛି, ସେଇଟା ବଦଳି ନାହିଁ। To ensure better access to the PUCC services, ବର୍ତ୍ତମାନ ସରକାର ଆଉ ଅଧିକରୁ ଅଧିକ ମଧ୍ୟ ଅଥରାଇଜ ଟେଷ୍ଟିଂ ସେଣ୍ଟର ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତାପରେ ଗ୍ରୀନ ଷ୍ଟିକର ଉପରେ କ୍ଲାରିଫିକେସନ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି ଗ୍ରୀନ ଷ୍ଟିକର ବ୍ୟବହାର ବାଧ୍ୟବାଧକତା ନୁହଁ। ଗ୍ରୀନ ଷ୍ଟିକର ବ୍ୟବହାର କଲେ ତେଲ ପକେଇବାରେ ସୁବିଧା ହବ, ଯାଞ୍ଚ ବେଳେ ସୁବିଧା ହବ ବୋଲି ଲାଗେ। ହେଲେ ସେ ଗ୍ରୀନ ଷ୍ଟିକର ପ୍ରସ୍ତୁତ ହେଇଛି କି ନାହିଁ ଏପର୍ଯ୍ୟନ୍ତ ମାନେ ମନ୍ତ୍ରୀ କହିନା। ମନ୍ତ୍ରୀ କହିଲେ, ହଁ, କହିଛନ୍ତି ଯେ ଯୋଉମାନେ ଗ୍ରୀନ ଷ୍ଟିକରଟା ବର୍ତ୍ତମାନ ପାଇବେ କୋଉଠି? ନିୟର ବାଇ RTO। ଆପଣମାନେ ଯୋଉମାନେ ଧାଡି ବାନ୍ଧି PUCC ଆଣିଥିଲେ, ପୁଣି ସେ ଗ୍ରୀନ ଷ୍ଟିକରଟିଏ ପାଇଁ ଆପଣଙ୍କୁ ଯାଇକିରି ସେଠି ମଧ୍ୟ ଆପଣଙ୍କର ଆବଶ୍ୟକ ସ୍ଥଳେ RTO ଅଫିସରେ ଧାଡି ଲଗେଇବାକୁ ପଡିବ। ସେଇ କାମଟି ବର୍ତ୍ତମାନ ରାଜ୍ୟ ସରକାର ଏତେ କାମ କଲେ, ଏତେ ପରିବର୍ତ୍ତନ କଲେ, ଲୋକଙ୍କର ସୁବିଧା ପାଇଁ ଏତେ ଭଲ କାମଟି ଆଜି ଭଲ ନିଷ୍ପତ୍ତିଟିଏ ନେଲେ, ଆମେ ଧନ୍ୟବାଦ ଦେବା ସରକାରଙ୍କୁ। କିନ୍ତୁ ଏତକ ଚିନ୍ତା କରିବାର ମାନସିକତା କଣ ଆମ ଅଧିକାରୀଙ୍କ ଭିତରେ ନଥିଲା, ଆମ ରାଜନେତାଙ୍କ ଭିତରେ ନଥିଲା? ପ୍ରଥମରୁ କଣ ଏତିକି ଆମେ ଚିନ୍ତା କରିପାରିଲେ ନାହିଁ ଯେ ଆମ ଜନସଂଖ୍ୟା କେତେ, ଆମେ ଗାଡି ସଂଖ୍ୟା କେତେ, ଆମ PUCC vehicle ସଂଖ୍ୟା କେତେ?
ଆମେ ଏତିକି ସମୟ ଦଉଛୁ, ଅଳ୍ପ ସମୟ ଗୋଟେ ଅବଧି ଦେଇକିରି ଗୋଟେ ହ୍ୟୁ ଆଣ୍ଡ କ୍ରାଏ କ୍ରିଏଟ କରେଇ ଦଉଛୁ, ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରେଇ ଦଉଛୁ। ଲୋକ ତେଲ ମିଳିବନି, ତେଲଟିଏ ନ ମିଳିଲେ ଗାଡିରେ ଲୋକଙ୍କର ଜୀବନ ଯାତ୍ରା ବ୍ୟାହତ ହେଇଯିବ। ତେଣୁ ଲୋକମାନେ ଭୟରେ ପ୍ରାଣ ବିକଳରେ, ବିଶ୍ୱାସ କରିବନି, ଛୁଟି କଟେଇବାକୁ ଆସିଥିବା, 3-4 ଦିନ ପାଇଁ ନିଜ ଘରକୁ ଛୁଟି କଟେଇବାକୁ ଆସିଥିବା ତେଲେଙ୍ଗାନାରୁ ଜଣେ ଆମ ଓଡିଆ ଭାଇ ସେଠି ଚାକିରି କରୁଛନ୍ତି। ତାଙ୍କର କେବଳ ଗୋଟିଏ ଦୁଇଟି ଜାଗାରେ ତେଲେଙ୍ଗାନାରେ ଯୋଉ ପିୟୁସିସି କରିଥିଲେ, ସେ ପିୟୁସିସି ଟା କୁଆଡେ ଅପଲୋଡ ହେଇପାରୁନି ଆମର ଯୋଉ ଏମ୍ ବାହନରେ ବୋଲି ସିଏ ବହୁତ ହଇରାଣ ହରକତ ହେଲେ ଏଇ ଚାଲାଣ ଭରିବା ପାଇଁ। ସେ କହିଲେ ଯେ ମୁଁ ଆଇଦର ଚାଲାଣ ଭରିଦେବି, କିଏ ମୋର କୋର୍ଟକୁ କେସ୍ ଗଲେ, କିଏ ବାରମ୍ବାର ତେଲେଙ୍ଗାନାରୁ ଆସୁଥିବ। ତେଣୁ ଏଇ ଗୋଟିଏ ଜିନିଷ ପାଇଁ ଦେଖନ୍ତୁ କେତେ ହଇରାଣ ହରକତ ଲୋକ ହଉଛନ୍ତି। ତାପରେ ଦେଖନ୍ତୁ, ଆପଣମାନେ ଯୋଉଠି ପିୟୁସିସି ହେଲା ସେଇ ଜାଗାରୁ ଆପଣ ଯଦି ମାନସିକ ସ୍ତରରେ ପ୍ରସ୍ତୁତି କରିଥାନ୍ତେ, ସେଇଠି ଗ୍ରୀନ ଷ୍ଟିକର, ଆପଣ କହୁଛନ୍ତି ଗ୍ରୀନ ଷ୍ଟିକର ବାଧ୍ୟବାଧକତା ନାହିଁ, ଭଲ କଥା, କିନ୍ତୁ ତେଲ ଟାଙ୍କିରେ କଣ କରିବ ସିଏ? ସେ ଆପଣ କାଗଜ ଦେଖିବ କି? ସେ କାଗଜ ଦେଖିବାକୁ ସେ ମାନସିକ ସ୍ତର ପ୍ରସ୍ତୁତ ରହିବେନି। ପ୍ରତ୍ୟେକ ଲୋକ ଏବେ ପୁଣି ଗ୍ରୀନ ଷ୍ଟିକର ପାଇଁ, ସେଇ ଷ୍ଟିକର ଗ୍ରୀନ ହଉ କି ଯାହା ଯୋଉ କଲର ଭବିଷ୍ୟତରେ ହବ ଆମେ ତ ଜାଣିନୁ, ଯୋଉ ଷ୍ଟିକର ଯୋଉ କଲର ହଉ, ଷ୍ଟିକର ପାଇଁ ବର୍ତ୍ତମାନ ପୁଣି ଯେହେତୁ ମାନ୍ୟବର ମନ୍ତ୍ରୀ କହିଛନ୍ତି, you will find the ଏଇ ଯୋଉ ଆପଣମାନେ ଏଇ ଯୋଉ ଆପଣଙ୍କର ଷ୍ଟିକର ଆପଣ ନିହାତି ଭାବରେ ପାଇବେ ଆମର ନିୟର ବାଇ ଆରଟିଓ ଅଫିସରେ। କାହିଁକି ଆରଟିଓ ଅଫିସରେ? ଆପଣ ଯଦି ସେଇ ଯୋଉମାନେ ପିୟୁସିସି ଦଉଛନ୍ତି ସେମାନଙ୍କ ପାଖରେ ଗ୍ରୀନ ଷ୍ଟିକର ଉପଲବ୍ଧ କରେଇଦେଲେ ଅସୁବିଧା କଣ? ଥରକରେ ସେ କାମ ତୁଟି ଯାଆନ୍ତା। ଯାହା ବି ଏବେ ହେଇପାରିନି, ସେମାନଙ୍କ ପାଖରେ ଯଦି ସେ ଷ୍ଟିକର ଉପଲବ୍ଧ ହେଇପାରିବ, ଯେ ଯାହାର ସୁବିଧାରେ ଯାଇକିରି, ନହେଲେ ପୁଣି ଆରଟିଓ ଅଫିସ ଯାଇକି ଧାଡି ଲଗା। ଯିଏ ଯାହା ଜାଗାରେ କରିଛନ୍ତି, ମାନେ କଣ ଦାୟିତ୍ୱଟା ବାଣ୍ଟି ହେଇଯାଆନ୍ତା। ଦୁଇଟି ଆରଟିଓ ଅଫିସ ଭୁବନେଶ୍ୱରରେ ମନେକର, ଦୁଇଟି ଆରଟିଓ ଅଫିସରେ ଆପଣ ଯାଇକି ଧାଡି ଲଗେଇବେ କାହିଁକି? 50ଟା ପିୟୁସିସି ଭେହିକିଲରେ ଟେଷ୍ଟିଂ ଚାଲିଥିବ, ତା ସାଇଡରେ ଟେଷ୍ଟିଂ ସାର୍ଟିଫିକେଟ ଦେଖି ଯିଏ ପାଇଥିବେ ସେ ଦେଖେଇଦେଲେ ତାଙ୍କୁ ଗୋଟେ ଗ୍ରୀନ ଷ୍ଟିକର ସେ ଦେଇଦବ। ସେଭଳି ଗୋଟେ ସୁବିଧା କରନ୍ତୁ। ଆପଣ ଆରଟିଓ ଅଫିସ ପାଖରେ ଚାଲାଣ ଧରିକି ଲୋକ ଠିଆ ହେବେ, ଯୋଉ ପିୟୁସିସି ଧରିକି ଠିଆ ହେବେ, ଦେଖେଇଲେ ଗ୍ରୀନ ଷ୍ଟିକର ଆସିବ। ସେମିତି କରନ୍ତୁନି। ଗୋଟେ ଏତେ ତ କଲେଣି, ଏତେ ସୁବିଧା କଲେଣି, ଗୋଟିଏ ଆଉ ସୁବିଧା କରନ୍ତୁ। ଯିଏ ଯୋଉ ପିୟୁସିସି ଭେହିକିଲ ପାଖରୁ ନେଇଛନ୍ତି ପିୟୁସିସି ଟାକୁ, ସେଇ ପିୟୁସିସି ଭେହିକିଲ ପାଖରେ ସେମାନଙ୍କୁ ଦାୟିତ୍ୱ ଦେଇ ଦିଅନ୍ତୁ। ଆପଣ 50ଟା କରିଛନ୍ତି ଏପର୍ଯ୍ୟନ୍ତ, ନିଅନ୍ତୁ 50 ଷ୍ଟିକର ଆପଣଙ୍କୁ ଦିଆଗଲା। ଆଗକୁ ଆପଣ ପ୍ରତିଦିନ ଆପଣ ଆବଶ୍ୟକତା ଅନୁସାରେ ଷ୍ଟିକର ଏଇଠୁ ଆମ କାଉଣ୍ଟର ସେମାନେ ଆଣନ୍ତୁ, କାଉଣ୍ଟରରୁ ସେମାନେ କାଉଣ୍ଟରରୁ ଆଣନ୍ତୁ। ଆମର 50ଟା କି 60ଟା କି 100ଟା ପିୟୁସିସି ଭୁବନେଶ୍ୱରରେ ବୁଲୁଛି, ହେଲେ ଆପଣଙ୍କର ଏ ଯୋଉ ଆପଣଙ୍କର ଯୋଉ ଆରଟିଓ ଅଫିସର ଦାୟିତ୍ୱ କମିଯିବନି? ଯଦି ଷ୍ଟିକର ବାଣ୍ଟିବା ଦାୟିତ୍ୱଟା ସେମାନଙ୍କୁ ଦେଇ ଦିଆଯିବ, ତାହେଲେ ଆରଟିଓ ଅଫିସର ଆଜ୍ଞା ଦାୟିତ୍ୱ କମିଯିବ, କାମ କମିଯିବ ଆଉ ଭିଡ଼ କମିଯିବ। ନହେଲେ ପୁଣି ରାସ୍ତାର ଭିଡ଼ ପୁଣି ଯାଇକି ଆରଟିଓ ଅଫିସରେ ପହଞ୍ଚିବ। ତେଣୁ ଆଶା କରିବା, ରାଜ୍ୟ ସରକାର ତ ଏତେ ଭଲ କାମ କଲେଣି, ନିହାତି ଭାବରେ ଏଇ ପଦକ୍ଷେପ ଯୋଉ ନେଇଛନ୍ତି ସୁନ୍ଦର ପଦକ୍ଷେପ। ଆଶା କରିବା ଏଇ ଯୋଉ ଗ୍ରୀନ ଷ୍ଟିକର କଥାଟି ଆପଣ କହୁଛନ୍ତି ବାଧ୍ୟବାଧକତା ନାହିଁ ଯେ, କିନ୍ତୁ ପେଟ୍ରୋଲ ଟାଙ୍କି କର୍ତ୍ତୃପକ୍ଷ ସେ ଯୋଉ ପକଉଥିବା ପିଲାମାନେ ମାନିବେନି ଆଜ୍ଞା। ଗ୍ରୀନ ଷ୍ଟିକର ବାରମ୍ବାର କଥା କହିବେ ଆଜ୍ଞା, କିଏ କାଗଜ ଦେଖିବ? ଆପଣ ସେଇ ଜାଗାରେ ଟିକେ ହ୍ୟୁମିଲେଟ ହେବେ ଲୋକ। ତ ସେ ବାଧ୍ୟ ହେଇକି ସେ ଗ୍ରୀନ ଷ୍ଟିକରକୁ ଆପଣ ନିୟର ବାଇ ଯୋଉ ପଏଣ୍ଟରୁ ସେମାନେ ପିୟୁସିସି କରିଛନ୍ତି, ସେଇ କର୍ତ୍ତୃପକ୍ଷଙ୍କୁ ଯୋଗେଇ ଦିଅନ୍ତୁ। ତାଙ୍କଠୁ ରେକର୍ଡ ଆଣିକିରି କେତେ ସେ କଲେଣି ସେଇ ଅନୁସାରେ ତାଙ୍କୁ ଯୋଗେଇ ଦିଅନ୍ତୁ। ଆଉ ସମସ୍ତେ ଆମେ ଯାଇକି ସେଇ ପିୟୁସିସି ଭେହିକିଲ ପାଖରୁ ନେଇ ଆସିବୁ। ଏତିକି ଟିକେ ଅନୁରୋଧ, ଯଦି ଏଇ ଗୋଟିଏ କଥା ସରକାର ରଖିଦିଅନ୍ତେ, ଆରଟିଓ ଅଫିସରେ ଯାଇକିରି, ଗୋଟିଏ ଆରଟିଓ ଅଫିସରେ ଯାଇକି 5000 ଲୋକ ଯାଇକି ଠିଆ ହେବେ କି 10,000 ଲୋକ ଠିଆ ହେବେ, ଧାଡି ବାନ୍ଧିବେ, ଏଇଟା ଗୋଟେ ସୁନ୍ଦର ଲାଗିବ କି? ହଁ, ତେଣୁ ନିୟରେଷ୍ଟ ପିୟୁସିସି ଭେହିକିଲରେ କରି ଦିଆଯାଉ। ଯିଏ ଯୋଉଠୁ କରିଥିଲେ ସିଏ ସେଇଠୁ ନେଇଯାଆନ୍ତୁ। ନାଇଁ ଯଦି ନ କରିଥିବେ, ପିୟୁସିସି ଭେହିକିଲ ପାଖରେ ସେଇ କାଗଜଟି ଦେଖେଇଲେ ଆପଣଙ୍କୁ ଗ୍ରୀନ ଷ୍ଟିକର ମିଳିବ। ମନେକର ମୁଁ ରାଜମହଲରେ କରୁଛି, ମୁଁ ଯାଜପୁର ପଳେଇଛି, ତେଣୁ ଯାଜପୁରରେ ଯୋଉ ପିୟୁସିସି ଭେହିକିଲ ଥିବ ମୁଁ ତାକୁ ଦେଖେଇଦେବି, ସିଏ ମତେ ସେଠୁ ଦେଇଦେବ। କାରଣ ପିୟୁସିସି ତ authorised generated from single point ନା।
ତେଣୁ ସେ ଦିଗଟିକୁ ମଧ୍ୟ ପରିବହନ ମନ୍ତ୍ରୀ ଆଉ ଅଧିକ ଇଏ ନ କରିକି ପିୟୁସିସି ଭେହିକିଲ ପାଖରୁ ଯେମିତି ସେଇ ଯୋଉ ଆଉ ଧାଡି ବାନ୍ଧିବା ପାଇଁ ସୁଯୋଗ ନ ଦିଅନ୍ତୁ, ଲୋକଙ୍କୁ ପୁଣି ଗୋଟେ ଧାଡି ପାଇଁ ବାଧ୍ୟ ନ କରନ୍ତୁ। ବିନୀତ ଅନୁରୋଧ, ଆପଣ ସେ ପିୟୁସିସି ଭେହିକିଲ ପାଖରେ ଦେଇ ଦିଅନ୍ତୁ। ଗୋଟିଏ ଆରଟିଓ ଅଫିସର କାମ 50 ଜଣ ପିୟୁସିସି ଭେହିକିଲ ଭିତରେ ବାଣ୍ଟି ହେଇଗଲା ଆଜ୍ଞା, ସହଜ ହବ, ସୁବିଧା ହବ, ଲୋକ ସହଜରେ ପାଇପାରିବେ। ଏତିକି ଟିକେ ରଖିବେ। ଆଉ ଗୋଟେ ଛୋଟିଆ କଥା କହିବି, ଶ୍ରୀମନ୍ଦିର କ୍ୟାଲେଣ୍ଡର ପ୍ରସଙ୍ଗରେ ଯାହା ଘଟିଗଲା ନିହାତି ଦୁର୍ଭାଗ୍ୟଜନକ, ଦୁଃଖଦାୟକ। ଏଭଳି ହବା ଉଚିତ ନଥିଲା। ଶ୍ରୀମନ୍ଦିର ପ୍ରଶାସନ ଯୋଉ କ୍ୟାଲେଣ୍ଡରଟି ଆଜି କରିଛନ୍ତି, ବାହାର କରିଛନ୍ତି, ଆଜି ତ ନୁହେଁ, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀ କେମିତି ଅପଦସ୍ଥ କରେଇବାଟା, ମାନେ ମୁଖ୍ୟମନ୍ତ୍ରୀ ହୁଏତ ଅନ୍ୟମନସ୍କତା ବା ସମୟ ବ୍ୟସ୍ତତା ଭିତରେ ଖୋଲିକିରି ନ ଦେଖିଥାଇପାରେ, ଦେଖିବା ଆବଶ୍ୟକତା ଥିଲା। କାରଣ ଏତେ ବଡ଼, କାରଣ ସେଇ ଯୋଉ ଭୁଲଟି ହେଇଛି ଫେବୃଆରୀ ମାସ, ଜାନୁଆରୀ ଫେବୃଆରୀ, ଫେବୃଆରୀ ମାସ ପୃଷ୍ଠାରେ ଗୋଟିଏ ଦୁଇଟି ପୃଷ୍ଠା ଓଲଟେଇ ଦେଲେ ଆଜ୍ଞା ଜଣା ପଡିଯିବ ଜଗନ୍ନାଥଙ୍କର ଲୋକେସନ, ଜଗନ୍ନାଥଙ୍କର ଆସ୍ଥାନର ଯୋଉ ପାର୍ଶ୍ୱ ପରିବର୍ତ୍ତନଟା ଆଉ ସୁଦର୍ଶନଙ୍କର ଅନୁପସ୍ଥିତି ମଧ୍ୟ ଆଜ୍ଞା, ଏଇସବୁ ଜିନିଷଟା କେତେଟା ତ୍ରୁଟି ରହିଛି ତା ଭିତରେ। ଏଭଳି ତ୍ରୁଟି ଅନ୍ତତଃ ଜଗନ୍ନାଥ, ଆମର ଓଡ଼ିଶାର କୋଟି ହୃଦୟର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ପ୍ରତି ଅନ୍ତତଃ ଏମିତି ହବାର ନଥିଲା। ଦୁଃଖ ପ୍ରକାଶ କଲେ ବି ଆଜ୍ଞା ଏଇଟା ଅକ୍ଷମଣୀୟ ତ୍ରୁଟି। ଏଭଳି ତ୍ରୁଟି ଯେମିତି ଭବିଷ୍ୟତରେ ନ ହବ। ଆମେ ସମସ୍ତେ ଦୁଃଖିତ, ଆମେ ସମସ୍ତେ ଆଜ୍ଞା ଏଇଟାକୁ ଦେଖିକିରି ଟିକେ ନିହାତି ଭାବରେ ଦୁଃଖ ଲାଗୁଛି ଯେ ଜଗନ୍ନାଥଙ୍କର ପୁଣି କିଛି ଲୋକ, ଯାହା କେହି ଜଣେ ମୁଁ ଶୁଣୁଥିଲି ଗଣମାଧ୍ୟମରୁ ଯେ କିଏ ଜଣେ କହୁଥିଲେ ଆଗରୁ ଗୋଟେ ପୋଥି ଦେଖିକିରି ଅମୁକ ଦେଖିକିରି ଏମିତି କରାହେଇଛି। ଆମେ ସମସ୍ତେ ବର୍ତ୍ତମାନ ଶ୍ରୀମନ୍ଦିରର ପ୍ରଚଳିତ ବ୍ୟବସ୍ଥା, ପ୍ରଚଳିତ ବିଗ୍ରହଙ୍କର ସ୍ଥାନ ଆସ୍ଥାନ ବିଷୟରେ ଆମେ ସମସ୍ତେ ଜାଣିଛେ। ଆମେ ଜାଣିଛେ ଠାକୁର କୋଉ ପଟେ ବସନ୍ତି। ଆମେ ପୁରୁଣା ଜିନିଷକୁ ଏବେ ଦବା ବିବାଦୀୟ ହବନି? କେବେ ହେଇଥିଲା ଆମେ ତ ଦେଖିନୁ ନା। ଆମ ସାତ ପିଢି, ଆମ ପୂର୍ବ ପିଢି ଦେଖି ଆସୁଛନ୍ତି ଏମିତି ଠାକୁର ଏଇପଟେ ବସିଛନ୍ତି, ସୁଦର୍ଶନ ତାଙ୍କ ପାଖରେ, ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ, ଚାରି। ତେଣୁ ଏଇସବୁ ଜିନିଷରେ ମୁଁ ସମାଲୋଚନା କରୁନି, କିନ୍ତୁ ଯୋଉମାନେ ଏଇଟାକୁ କଲେ, ମାନ୍ୟବର ମାନେ ସରି, ଯୋଉମାନେ ନିଯୋଗରେ ଯୋଉମାନେ ସଭ୍ୟ ଥିବେ ଶ୍ରୀମନ୍ଦିର ପରିଚାଳନା କମିଟି, ସେମାନେ ବି ଦାୟିତ୍ୱ ଦେଖିବାର ଥିଲା। ଯଦି ସେମାନେ ଦେଖିନାହାନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଣେ ଅଭିଜ୍ଞ ବ୍ୟକ୍ତି ଶ୍ରୀଯୁକ୍ତ ଅରବିନ୍ଦ ପାଢୀ, ଶ୍ରୀମନ୍ଦିର ବିଷୟରେ ତାଙ୍କୁ କୌଣସି ଅଛପା ନାହିଁ। ଏଇଟା କେମିତି ତାଙ୍କ ଆଖିରୁ ଖସିଗଲା ସହଜରେ ବିଶ୍ୱାସ କରି ହଉନି। ଏଭଳି ଗୁରୁ ଚଣ୍ଡାଳ ଦୋଷ ଯେମିତି ଭବିଷ୍ୟତରେ କେବେ ନ ହବ, ସେଥିପ୍ରତି ନିଶ୍ଚିତ ଭାବରେ ପ୍ରଶାସନ ଦୃଷ୍ଟି ଦବ।